ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସମୟ ଆସି ଏବେ ବାଜିଲାଣି 10:30 ଆଉ ଭୋକ ଲାଗିଲାଣି। ଏବେ ପଖାଳ ଖାଇବା ପାଇଁ ମୁଁ ଏଠି ଶାଗ କାଟି ନେଉଛି ଆଉ ଶାଗ ଭଜା ସରିଲା ପରେ ଆମେ ପଖାଳ ଖାଇବୁ ଝିଅର ମୋର। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କେମିତି ରହୁଛି ଆଉ ଲଞ୍ଚ ପାଇଁ କ'ଣ ପ୍ରିପେୟାର ହେଉଛି। ଆଉ ହଁ, ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବାକୁ ଚାହୁଁଛି। କ୍ଲାସ୍ ନେଲାବେଳେ ଆମେ ଯେତିକି ଦେଖୁଛୁ, ପିଲାମାନଙ୍କୁ ଦେଖୁଛୁ, ସେମାନେ ଭଲ ଜିନିଷକୁ ଯେତିକି ଆପଣାଉନାହାନ୍ତି, ଖରାପ ଜିନିଷକୁ, ଖରାପ କଥାକୁ ସେତିକି ଆପଣାଉଛନ୍ତି। ଦୟାକରି ମୋର ସବୁ ବାପା ମା ସମସ୍ତେ ଚାହାନ୍ତି, ସବୁ ବାପା ମା ଚାହାନ୍ତି ଆମ ପିଲା ଭଲ ପାଠ ପଢ଼ନ୍ତୁ ଆଉ ଭବିଷ୍ୟତ ତାଙ୍କର ଉଜ୍ଜଳ ହଉ ଆଉ ଭଲ ମଣିଷ ହୁଅନ୍ତୁ। ସେଥିପାଇଁ ଆମେ ସେମାନଙ୍କୁ ସମୟ ଦେବା ନିହାତି ଆବଶ୍ୟକ। ସେମାନଙ୍କ ପାଠ ପ୍ରତି ଆମେ ଯେତିକି ଧ୍ୟାନ ଦେଉଛେ, ସେମାନଙ୍କ ବ୍ୟବହାର, ଚାଲିଚଳନ ସେସବୁ ପ୍ରତି ସେତିକି ନଜର ରଖିବା ନିତ୍ୟାନ୍ତ ଆବଶ୍ୟକ। କାରଣ ଛୋଟ ପିଲା ନା, ସେମାନେ ଭଲ ଜିନିଷକୁ ଯେତିକି ଗ୍ରହଣ ନ କରିପାରନ୍ତି, ସେମାନେ ଖରାପ ଜିନିଷକୁ ସେତିକି ଗ୍ରହଣ କରନ୍ତି। ପାଖରେ ଯଦି କିଏ ଗୋଟେ ଖରାପ ଲାଙ୍ଗୁଏଜରେ କିଛି କଥା କହିଦେଉଛି, ସେସବୁ ଜିନିଷକୁ ସେ ଜଲ୍ଦି ଧରିଦିଅନ୍ତି, କିନ୍ତୁ ଭଲ ଜିନିଷ ଅପେକ୍ଷା ଖରାପ ଜିନିଷଟାକୁ ବେଶୀ ଗ୍ରହଣ କରନ୍ତି। ସେଥିପାଇଁ ଆପଣମାନେ ଯେତେବେଳେ ଯେଉଁ କଥାବାର୍ତ୍ତା ହେଉଛନ୍ତି, ଦୟାକରି ପିଲାମାନଙ୍କ ସାମ୍ନାରେ ଖରାପ କଥାବାର୍ତ୍ତା ହୁଅନ୍ତୁନି ଆଉ ସେମାନଙ୍କ ପ୍ରତି ସେତିକି ନଜର ଦିଅନ୍ତୁ, ଯେମିତି ସେମାନଙ୍କ ବ୍ୟବହାର, ଚାଲିଚଳନ ଏସବୁ କେବେ ଖରାପ ବିଗିଡ଼ି ନଯାଉ। କାରଣ ସେସବୁ ଜିନିଷ ଥରେ ବିଗିଡ଼ି ଗଲେ ଆପଣମାନେ ସେମାନଙ୍କୁ ରାସ୍ତାକୁ ଆଣିବାକୁ ଆପଣମାନଙ୍କୁ ବହୁତ କଷ୍ଟ ହେବ। ତାଙ୍କ ଭବିଷ୍ୟତ ବି ଦରକାର ପଡ଼ିଲେ ଭବିଷ୍ୟତ ବି ଖରାପ ହେଇଯିବ। ଦୟାକରି ପାଠ ପ୍ରତି ଯେତିକି ନଜର ଦେଉଛନ୍ତି ନା, ତାଙ୍କ ବ୍ୟବହାର ଚାଲିଚଳନ ପ୍ରତି ସେତିକି ନଜର ଦିଅନ୍ତୁ। ଚାଲନ୍ତୁ, ଯଦି ମୋ କହିବାରେ କିଛି ଭୁଲ ଥାଏ ତାହେଲେ ମୋତେ ସମସ୍ତେ କ୍ଷମା କରିଦେବେ। ଆଉ ଯେତିକି ପିଲାମାନଙ୍କ ସହିତ ମିଶୁଛୁ ନା, ଆଉ ଯେତିକି ଜିନିଷ ମାନେ ମୋତେ ଲାଗିଲା ଆପଣମାନଙ୍କୁ ଜଣେଇବାକୁ, ସେତିକି ଜିନିଷ ମୁଁ କହିଲି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ମୁଁ ଶାଗ କାଟି ନେଉଛି। ଆଉ ଏସବୁ ଜିନିଷ ମା କରିଦିଅନ୍ତି, ତ ସେଥିପାଇଁ ମୋ ହାତ ଏତେ ସ୍ପିଡ଼ ନୁହଁ ଆଉ ଧୀରେ ଧୀରେ କରି କାଟୁଛି। ଅଭ୍ୟାସ ହେଇଯିବ ଧୀରେ ଧୀରେ, ସବୁ ଜିନିଷ କରିବାଟା ଠିକ୍। ଆଉ ଚାଲନ୍ତୁ। ଦେଖନ୍ତୁ, ଆମର ଏବେ ଶାଗ କଟା କମ୍ପ୍ଲିଟ୍ ହେଇଗଲାଣି। ଆଉ ଇଏ ହେଉଛି ଆମର କୋଶିଳା ଶାଗ, ଆଉ ଏଇଟା ପାଳଙ୍ଗ, ଆଉ ଆ ଭିତରେ ମିଶିଛି ଏଇଟା କ'ଣ, ଧନିଆ ପତ୍ର। ଆଉ ଚାଲନ୍ତୁ, ଶାଗ କେଉଁମାନଙ୍କୁ ପସନ୍ଦ ଆପଣମାନେ ପ୍ଲିଜ୍ କହିବେ। ଆଉ ମୋତେ ତ ବହୁତ ପସନ୍ଦ ଶାଗ ଖାଇବା, ଆଉ ଶାଗ ସହିତ ପଖାଳ ପୁରା ବଢ଼ିଆ। ଚାଲନ୍ତୁ ଏବେ ଶାଗକୁ ଭାଜି ନେବା ଆଉ ତାପରେ ଆପଣମାନଙ୍କୁ ଦେଖାଉଛି। ପଖାଳ ଖିଆ ହେବ, ଆଜି ଗୁରୁବାର, ବଢ଼ିଆ ମସ୍ତ ଲାଗିବ ଖାଇବା ପାଇଁ ପଖାଳ। ଦେଖାଉଛି। ମା ଏବେ ଶାଗ ଭାଜି ଦେଇ ଦେଇଛନ୍ତି। ଶାଗ ଭଜା ଆଉ ବାଇଗଣ ଟମାଟୋ ଭର୍ତ୍ତା ପୁରା ମସ୍ତ। ଖାଇଦେବା ଏବେ ଟିକେ ପଖାଳ। ମା, ଟିକେ ବଢ଼ି ଦିଅ।
ଶାଗଟା ପୁରା ଗରମ ଅଛି ନା?
ଶାଗଟା ଗରମ ଗରମ ଖାଇଲେ ହିଁ ଭଲ ଲାଗିବ।
ଥଣ୍ଡା ହେଇଗଲେ ଟେଷ୍ଟ ନାଇଁ। ପାମ୍ପଡ଼ ଥାଉ, ତମେ ଖାଲି ବଢ଼ି ଦିଅ।
ମିକ୍ସଚର ଅଛି ନା?
ହୁଁ।
ମିକ୍ସଚର ଆଣ। ବାଇଗଣ ଭର୍ତ୍ତା ସାଙ୍ଗରେ ବଢ଼ିଟା ଚକଟି ଦେଲେ ତା ଟେଷ୍ଟ ପୁରା ନିଆରା।
ଏବେ ଆସିଯାଇଛି ଆମର ମିକ୍ସଚର।
ସେଥିରେ ରସୁଣ ପକେଇଦିଅ, ରସୁଣ, ଲଙ୍କା।
ବାଇଗଣ ଭର୍ତ୍ତା ସାଙ୍ଗରେ ବଢ଼ିଟା ଚକଟି ଦେଲେ ତା ଟେଷ୍ଟ ପୁରା ନିଆରା। ଏବେ ଆସିଯାଇଛି ଆମର ମିକ୍ସଚର।
ସେଥିରେ ରସୁଣ ପକେଇଦିଅ, ରସୁଣ, ଲଙ୍କା। କଣ ବା?
ବର୍ତ୍ତମାନ ଆମେ ଯାଉଛୁ ଟିକେ ବଡ଼ବାପାଙ୍କ ଘରକୁ।
ହଁ।
ଆପଣମାନଙ୍କୁ ଦେଖାଉଛୁ ଗୋଟେ ଜିନିଷ।
ଡାକୁଛି କଇଁଆ ଖାଇବା ପାଇଁ।
କ'ଣ?
କଇଁଆ ଗଛଟା ଟିକେ ଦେଖୁନୁ, ବଢିଆ କଇଁଆ ହେଇଛି।
କେତେ କଇଁଆ ହେଇଛି ଆପଣମାନଙ୍କୁ ଦେଖାଉଛି।
ବିନୁ ଡାକୁଛି ଆମକୁ କଇଁଆ ଖାଇବା ପାଇଁ। ବିନୁ, ପାରୁନୁ।
ବିନୁ ଏଠି କଇଁଆ ଗୋଟଉଛି। ତୋ ହାତ ତ ପାଉନଥିବ। ଦେଖନ୍ତୁ, ଗଛରେ କେତେ କଇଁଆ ହେଇଛି। ବିଲେଇ ଆମର ହାତ ବଢ଼ଉଛି। କେତେ କଇଁଆ ହେଇଛି। କଇଁଆ ଖାଇବା ପାଇଁ କାହାକୁ ସବୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରି କହିବେ। ଏ ଗଛରେ ପୁରା ଭର୍ତ୍ତି ହେଇଛି କଇଁଆ। ଏଇଟା ଆମ ବାଡ଼ି। ମନ ଶାନ୍ତି ଲାଗୁଛି ଏ ଜାଗାକୁ ପଳେଇ ଆସିଲେ। ଆମେ କେତେ ଖେଳିଛୁ ଏଇ ଜାଗାରେ ଛୋଟବେଳେ।
କିଏ ବା?
ହାଇ କହିଦେଲୁ ଟିକେ ତ। ହାଇ ହାଇ କହିଲୁ। ହାଇ ଖାଇଛୁ ଖାଇଛୁ। କେତେ ସୁନ୍ଦର ଫୁଲ ସବୁ ଫୁଟିଛି।
ସେ ତା ମୁହଁ ଭଳିଆ ମାରିବ ହେଲା, ଯେମିତି ଅନେଇଥିବ।
ହେଇ।
ସେ କଣ ଭାବୁଛନ୍ତି?
ମାରୁଛି ମାରୁଛି।
ମୁହଁ ଭଳିଆ ମାରୁଛି।
ଓଇ, ଅନଉଛି କେମିତି।
କଣ?
ହେ।
ତୁ ଫ୍ଲାସ୍ ଦେଲେ ସିନା ଦେଖାଯିବ। ପୁଅ ନା ଭାଉଜ ଚୁଟି ଏତେ ଉପୁଡୁଛି, ମାନେ କହିବାର ନାହିଁ।
ମୋ ପୁଅ ହସୁଛି, ତମର ଉପୁଡୁଛି।
ପୁଅ କାଇଁ?
ନହେଲେ ପୁଅ କାଇଁ?
ପୁଅ କାଇଁ? ପୁଅ କାଇଁ?
ପୁଅ କାଇଁ?
ହେଇ ହୋ, ହେଇ ପୁଅକୁ ଦେଖିଲୁ। ପୁରା ତ ଦେଖାଯାଉଛି ପୁରା ଭାଇଙ୍କ ମୁହଁ ଆଉ ନା।
ଶୋଇଛି ପୁଅ। ଧନୁଲୁ।
ଧନ, ଦେଖିଲୁ।
ଧନୁଲୁ, ପୁଅ କାଇଁ?
ପୁଅ କାଇଁ?
ପୁଅ କାଇଁ?
ପୁଅ କାଇଁ?
ପୁଅ କାଇଁ?
କାଇଁ ପୁଅ?
ସେ ଖାଲି ଗଳିକି ଅନେଇବ। ଧନୁଲ, ଟିକେ ହାଇ କହିଲୁ, ହାଇ କହିଲୁ, ଟିକେ ହାଇ କହିଲୁ। ହଁ, ଧନୁଲ ପୁରା ଶିଖିଗଲାଣି ହାଇ।
ପୁଅ ଦେଖିଲୁ, ପୁଅ କେମିତି ଶୋଇଛି। କାଇଁ ଡାକିଦେଲୁ, ପୁଅ ଉଠୁ ଉଠୁ ଡାକିଲୁ, ଧନ ଉଠୁ ଉଠୁ।
ଉଠ।
ଉଠ ଉଠ।
ଉଠ ଉଠ।
ଅଜା ନାତି ଖେଳିବେ।
ହୁଁ, ହଁ, ଅଜା ନାତି ଠିକ। ଆମର ଦାଦା ଆଉ କୁନି ଦାଦାଟା ଆଉ ଏଇ କୁନି ଦାଦାଟା ଆଉ।
ପୁରା ଭାଇଙ୍କ ମୁହଁ ପୁରା ଦେଖାଯାଉଛି ନା, ପୁରା ବାବୁ ଭାଇଙ୍କ ମୁହଁ ପୁରା ଦେଖାଯାଉଛି ଆଉ ସତରେ ବା।
ହେଇଲୋ ହେଇଲୋ।
କଣ ବା, କଣ ବା, ହେଇ।
କିଏ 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 ସିଏ? କିଏ କିଏ? ତା ସାଙ୍ଗ ସିଏ ହବ ଆଉ।
ଦେଖେ, ହେଇ କେମିତି ଗଳି। କଣ କଣ ବା?
ଆଉ ଅଳ୍ପ ଦିନେ କଥା କହିବ ସେ ନା, ସେ ଇଏ ହେଲାଣି।
ସାଡେ କଣ ଚିଲଉଛନ୍ତି? ଆମ ଘରକୁ ଆଇଲେ କିଛି କହୁନି।
କିଛି କହୁନି। ହେ ଧନୁଲ, ଟିକେ କ'ଣ କହିଲୁ, କ'ଣ କହିଲୁ? ତା ଡ୍ରେସ୍ କ'ଣ ଓଦା ହେଇଛି।
ସେ ଖାଉଥିଲା ବା, ଅଧା ଖାଇଛି।
ଧନୁଲ, ତୁ ନଙ୍ଗୁ ହେଇଛୁ, ନଙ୍ଗୁ ହେଇଛୁ।
ନାଇଁ ନାଇଁ।
ଓ ମନି ଚୁଲୁଆ।
କଣ କହିଲ?
ସେଇଟା ହଉଛି ଅଟା, ସେଇଟା ହଉଛି ଚାଉଳ।
ଏଇଟା ହଉଛି ଚାଉଳ।
ଧନୁ ବାବା।
ସବୁ ଇଲେକ୍ଟ୍ରିକ୍ ଆଉ ନା?
କଳ ଦେଖିକି କଳ।
ଏ ଦିଟା ବୋର୍ଡ ସେଇଥିପାଇଁ ହେଇଛି ନା?
ଓହି ଓହି ଓହି।
ଆଉ ହେଇନି ତ, ଚାଲିଲାଣି କଣ? ଚାଲିଲାଣି।
ଭାଇ ଥିଲା, ଚାଲିଲା।
ଏଇଟା ଅଟା?
ହୁଁ।
ଏଇଟା?
ଧାନ।
ଧାନ, ଓହୋ।
ଦେଖେ।
ତୁ ତାଙ୍କୁ ଚିହ୍ନିଛୁ? ଏଇ ତମ ଘର ତ ଆଡ଼େ।
ଏ କଣ କହୁଛନ୍ତି, କଣ କହୁଛନ୍ତି ଶୁଣିଲୁ।
ମା କଣ କରୁଥିଲା?
ମା ଏବେ ରୋଷେଇବାସ।
ଆଇଲୁ କି?
ମୁଁ ଆଇଲିଣି, 10-12 ଦିନ ହବ ଆଇଲିଣି।
10-12 ଦିନ ହେଲା ଆଇଲୁ?
ଆଇଲିଣି।
କହୁଥିଲା କହିଲା।
ଥଣ୍ଡା ଫଣ୍ଡା ଟିକେ ହେଇଥିଲା। ମାମା ସେ କହିଲେ ଯା ନା ପୁଅ ପାଖକୁ, ଥଣ୍ଡା ଫଣ୍ଡା ଟିକେ ହେଇ ଛାଡୁ ଯିବୁ।
ହାଇ କହିଲୁ, ହାଇ କହ। ହାଇ କହି କହିକି ତୁ ଆମର ଶିଖିଯା, ବ୍ଲଗିଂ ଶିଖିଯା।
ସବୁବେଳେ ତାକୁ କହିଲେ ହାଇ କହ।
ହାଇ କହ, ହାଇ କହ, ହାଇ କହ। ହୁଁ, ପୁଅକୁ ଡାକିଲୁ, ପୁଅକୁ ଡାକି, ପୁଅକୁ ଡାକି, ପୁଅକୁ ଡାକି, ପୁଅକୁ ଡାକି, ପୁଅକୁ ଡାକିଲୁ। କୋଉଠୁ?
କୋଉଠୁ ଖେଳିଆ, କୋଉଠୁ ଖେଳିଆ, କୋଉଠୁ ଖେଳିଆ, ଖେଳିଆ? ଆଁ ଆଜି ୟାକୁ ଚୋରି କରି ନେଇଯିବା, ୟାକୁ ଚୋରି କରି ନେଇଯିବା। ଆଁ।
ଆକୁ ଦେଖି କେତେ ଜଣ ପାଉଛି ଗଲା, ଆମକୁ ଦେଖି ପାଉଛି।
ସେ ଯେ ଚିହ୍ନା।
ସେ ମଝିରେ ବା ସିଏ ମଝିରେ ଯୋଉ ଆଡ଼କୁ ପଳେଇ ଆସିଲେ ନା, ସିଏ ଆଉ ବା ଗଲାନି ମୋ ପାଖକୁ।
ରହିଲା ଯାଇ। ଏଇ କେଇ ଦିନ ରହିଲେ ସାଡେ ତ।
ଯଦି ଆଉ କାହାକୁ ଦେଖିବ, ପୁରା ଅଚିହ୍ନା ଲୋକଙ୍କୁ, ତାହେଲେ ମୋ ପାଖକୁ ପଳେଇ ଆସିବ।
ଭାବିଲା କଣ?
ଆଉ ଯଦି ଆଣ୍ଟି କି ବାବୁ ହେଇକାଙ୍କୁ ଦେଖିବ, ଟୋଟାଲି ମୋ ପାଖକୁ ବି ଆସିବନି।
ଆଉ କାଖ ହେଲାନି ନା ଆଉ।
ଏବେ ଟୋଟାଲି ଜାଣିଗଲାଣି ଚିହ୍ନା ଅଛି ନା, ମନି ପାଖକୁ ଗଲାନି।
ଇଏ ଧନୁଲୁ କଣ କହୁଛନ୍ତି, କଣ କହୁଛନ୍ତି ନା କହୁଛି। ଯିବୁ ଆମ ସାଙ୍ଗେ? ଯିବୁ, ଯିବୁ ଆମ ସାଙ୍ଗରେ? ଯିବୁ, ଯିବୁ? ହଁ, କୋ ଚାଲି ଚାଲି ଯିବୁ ନା ଗାଡ଼ିରେ ଯିବୁ?
ଯିବୁ।
ବାବୁ ଡାକିଦେବେ ତ ବୁନ୍ଦା କିରେ, ମାନେ ଆବାଜ ଦବ। ହଁ।
ବୁନ୍ଦା।
ବାବୁ ତ ବୁନ୍ଦା ଡାକି, ବୁନ୍ଦା।
ଯିଏ ଯେତେ ନା ଡାକୁ।
ବାପା ଆଇଲେ, ବାପା ଆଇଲେ।
କଣ କଣ ସବୁବେଳେ ମୋ ମୁହଁ ଦେଖୁଛୁ, ଜାଣିପାରୁନୁ?
ସିଏ ଏବେ ଚିହ୍ନା ଅଛି ନା କଣ?
କିଏ ବା ଗୁଗୁଲା?
ନୂଆ ଦେଇ ନୂଆ ଦେଇ ଯାଇଛି।
ସେ କେମିତି ଅନଉଛି ଧନୁ, ସେ କିଏ? ତୋ ନାତି, ତୋ ନାତି ସିଏ।
ମନି ଅନଉଛି।
କଣ?
ଇଏ ସିନିୟର ପର୍ସନ ଅନଉଛନ୍ତି ଜୁନିୟର ପର୍ସନ।
ଆଗ ଆଉ।
ଧନୁଲ ଯାହାହେଲେ ସିନିୟର ନା।
ମୁଁ ତାକୁ ଗଳି ଅନଉଛି, ଇଏ ମତେ ଗଳି ଅନଉଛି।
ଧନୁ।
ସେଇଟା ଧନୁ ଧରିଥା, ଆସିବ ଯାହା ହବ ଆଉ। ଏଇ ମୁଁ ଦିଦି।
ଧନୁଲର ଫେସ୍କୁ ଆପଣମାନେ ଦେଖିପାରୁଥିବେ, ସେ କେମିତି ଦେଖୁଛି।
ଧଇଲେ ନା ଟିକେ ଧରିବାକୁ।
ତାକୁ ଟିକେ ଦେଖନି, ସେ କେମିତି ଅନେଇଛି।
Just take a breath and take it deep to show the world that you can see a life that's full of wonder, but it will never be enough. Just take a breath and take it deep to show the world that you can see a
ଏଠି ସବୁ ପାଳଙ୍ଗ ସବୁ କଟା ହେଇଯାଇଛି, ଆଉ କ'ଣ ଅଳ୍ପ ଅଳ୍ପ ଅଛି। ଆଉ ଏଠି ଧଣିଆ, ବଢ଼ିଆ ଧଣିଆ ହେଇଛି, କି ସୁନ୍ଦର ଦିଶୁଛି।
ଦେଖନ୍ତୁ, ଏଠି କଲରା ହେଇଛି, କେତେ ସୁନ୍ଦର ଲାଗୁଛି, ମାଡ଼ିଛି ଆଉ ଉପର ସାରା ପୁରା। ଆଉ ଦେଖାଉଛି ଆପଣଙ୍କୁ, ଏଠି ସବୁ କଷି କଷି ହେଇଛି, ଏଠି ବି ହେଇଛି। ଆଉ ଭିତରେ ଆପଣ ଦେଖିପାରୁଥିବେ ସବୁ ବାଇଗଣ ବାଡ଼ି ଏଇଟା। ମୁଁ ତା ଭିତରକୁ ଯାଉନି। ତା ଭିତରେ ସବୁ କୁକୁଡ଼ା କୁକୁଡ଼ା, ଏପଟେ ସବୁ ବାଇଗଣ ଦେଖୁଛନ୍ତି। ଏବେ ବଡ଼ ଜଷ୍ଟ ତୋଳିକିରି ଗଲେ। ଏଠି ବି ହେଇଛି କଲରା, ସବୁ ନିଜେ ଲଗେଇଛନ୍ତି କେତେ ସୁନ୍ଦର ଭାବରେ। ଏଠି ସବୁ ଛୋଟ ଛୋଟ ଟିକି। ଦେଖନ୍ତୁ, ଏସବୁ କେତେ ଫ୍ରେଶ୍ ଲାଗୁଛି। ଏଗୁଡ଼ା ତାଙ୍କ ବାଡ଼ିର ସବୁ ଶାଗ, ବରକୋଳି କେତେ ସୁନ୍ଦର ଦେଖାଯାଉଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।